କଂଗ୍ରେସରେ ଆଲୋଡ଼ନ, ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କଲା ଏଆଇସିସି। ମୁକିମ କହିଲେ, ଛାଡ଼ିବେନି ହାତ, 24ରେ ପୁଣି କଟକରୁ ଲଢ଼ିବେ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଦଳ ଉପରେ କେହି ନୁହେଁ। 2 ଘଣ୍ଟା ବର୍ଷାରେ ଟ୍ୱିନ୍ ସିଟି ବେହାଲ, ବୁଡ଼ିଲା ରାସ୍ତା, ଲୋକ ରାସ୍ତା। ଭୁବନେଶ୍ୱର ଇସ୍କନ ଆଗରେ କୃତ୍ରିମ ବନ୍ୟା। କଟକ ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ରବିବାର ପାଇଁ 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ବଡ଼ ବର୍ଷା ନେଇ ଜିଲ୍ଲାପାଳ ଏବଂ ପୌର କମିଶନରଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି ଚନ୍ଦ୍ରାୟାନ 3। ଅଗଷ୍ଟ 1ରେ ଚନ୍ଦ୍ର ଆଡ଼କୁ କରିବ ଗତି। 23 କିମ୍ବା 24ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ। ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ। ଚନ୍ଦ୍ରରୁ ଚମକପ୍ରଦ ତଥ୍ୟ ସନ୍ଧାନ କରିବ ରୋଭର। ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। 125 କୋଟି ସହିତ 2000 ସଭାଗୃହ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବିରୋଧୀଙ୍କ ଗଡ଼ରେ ବାଜିମାତ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ବିରୋଧୀ କହିଲେ, ସଂଗଠନ ଦୁର୍ବଳ ଥିବାରୁ ଇଲେକ୍ସନ ଭୀତି। ସମୀକ୍ଷକଙ୍କ ମତ, ହାରିଥିବା ଆସନକୁ ନେଇ ଶାସକ ଦଳର ରଣନୀତି। କମୁଛି ଯମୁନା ଜଳସ୍ତର, ହେଲେ କମୁନି ବନ୍ୟା ପାଣି। ଏବେ ବି ଦିଲ୍ଲୀରେ ଦୁର୍ଦ୍ଦଶା। ଲାଲକିଲ୍ଲା, ରାଜଘାଟ, ଆଇଟିଓ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ନିଷ୍କାସନରେ ସମସ୍ୟା, ରେସ୍କ୍ୟୁରେ ଲାଗିଲା ସେନା। ସେପଟେ ଦିଲ୍ଲୀ ବନ୍ୟା ସ୍ଥିତିକୁ ନେଇ ବିଜେପି ଆପ୍ର ବୟାନବାଜି। ଆନନ୍ଦ ବଜାରରେ ଆଉ ହେବନି ଅଡୁଆ। ଏଣିକି ନିର୍ଦ୍ଧାରିତ ଦରରେ ଭକ୍ତ କିଣି ଖାଇବେ ମହାପ୍ରସାଦ। ସୁଆର ମହାସୁଆର ନିଯୋଗର ଚିଠି ପରେ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ଲାଗିବ ଅବଢ଼ାର ରେଟ୍ ଚାର୍ଟ। 7 ଦିନରେ ରିପୋର୍ଟ ଦେବେ 11 ଜଣିଆ କମିଟି।